ହ୍ୟାଲୋ ପିଲାମାନେ, myself Hampal Ravikumar, trained graduate teacher at BM Government High School, Karada, Kasinath Block. ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ସାଦୃଶ୍ୟ ବିଷୟରେ ଆଲୋଚନା କରୁଛେ। ଆଜି ପାର୍ଟ 4, ଆମର ଚତୁର୍ଥ କ୍ଲାସ୍ ଏଟା। ଆଚ୍ଛା ପିଲାମାନେ, ଶୁଣନ୍ତୁ, ତମେ ଆଗରୁ ଜାଣିଛ, ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ଆଚ୍ଛା, କହିପାରିଲେ? କିଏ କହିପାରିବ ପିଲାମାନେ? ହଁ, ଠିକ କହିଛ। କେତୋଟି ଆନ୍ସର କଣ ଲେଖିବା? ଗୋଟିଏ ବିନ୍ଦୁରେ। ଠିକ ଅଛି, ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେହିପରି ଆଉ ଗୋଟେ ପ୍ରଶ୍ନ, ଦୁଇଟି ସରଳରେଖାକୁ ଅନ୍ୟ ଗୋଟିଏ ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବ? ଦୁଇଟି ସରଳରେଖାକୁ ଅନ୍ୟ ଗୋଟିଏ ସରଳରେଖା କେତୋଟି ବିନ୍ଦୁରେ ଛେଦ କରିପାରେ? ହଁ, ଠିକ କହିଛ, ଦୁଇଟି ବିନ୍ଦୁରେ। କଣ କହିଲେ ପିଲାମାନେ? ଦୁଇଟି ବିନ୍ଦୁରେ। ଠିକ ଅଛି। ଆଚ୍ଛା ପିଲାମାନେ, କହିପାରିବେ କି ଏଇ ଦୁଇଟି ସରଳରେଖାକୁ ଯୋଉ ଅନ୍ୟ ଗୋଟେ ସରଳରେଖା ଛେଦ କରୁଛି, ସପୋଜ ଏହି ରେଖାକୁ କଣ କହିପାରିବା? ହଁ, ଠିକ କହିଲେ। କଣ କହିବା? ଛେଦକ ରେଖା। ବୁଝିପାରୁଛ ନା? ଏଇଟା ହଉଛି ଛେଦକ ରେଖା ହେଲା। ଏ ଯୋଉ ଦୁଇଟି ସରଳରେଖାକୁ ଛେଦ କରିବା ରେଖାକୁ ଆମେ କଣ କହିବା? ଛେଦକ ରେଖା। ଆଜି ଆମେ ଛେଦକ ରେଖା ଓ ଛେଦିତାଂଶ ବିଷୟରେ ଆଜିର କ୍ଲାସରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟି ଦେଖ, ଦୁଇଟି ସରଳରେଖା ଉପରେ ଛେଦକ ଓ ଛେଦିତାଂଶ। ଆଉ ଦ୍ୱିତୀୟଟି ହେଲା ତିନୋଟି ସରଳରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଆଚ୍ଛା, ପ୍ରଥମ ଚିତ୍ର ବିଷୟରେ ଆଲୋଚନା କରିବା। ଏଠି ଚିତ୍ର 1ରେ ହଉଛି ଆମର L1 ଓ L2 ଦୁଇଟି ସରଳରେଖାକୁ ଅନ୍ୟ ଏକ ସରଳରେଖା AD ଛେଦ କରୁଛି। ବୁଝିପାରୁଛ ନାଇଁ? L1 ଓ L2 ଦୁଇଟି ସରଳରେଖାକୁ ଅନ୍ୟ ଏକ ସରଳରେଖା AD ଛେଦ କରୁଛି। ଯେପରିକି L1 କୁ B ବିନ୍ଦୁରେ ଓ L2 କୁ C ବିନ୍ଦୁରେ ଛେଦ କରୁଛି। ଠିକ ଅଛି। ତେଣୁ AD କୁ ଛେଦକ ରେଖା, AD କୁ କଣ କୁହାଯାଏ? ଛେଦକ ରେଖା। ଓ BC କୁ AD ଛେଦକ ରେଖା ଉପରେ ଛେଦିତାଂଶ। କଣ କୁହାଯାଏ? BC କୁ ଛେଦିତାଂଶ ବୋଲି କୁହାଯାଏ। ଠିକ ଅଛି। ସେହିପରି ବର୍ତ୍ତମାନ ଚିତ୍ର 2 ଆସନ୍ତୁ ପିଲାମାନେ। ଦେଖନ୍ତୁ, ଚିତ୍ର 2ରେ ଆମେ ଏଠି L1, L2 ଓ L3 କୁ ଅନ୍ୟ ଏକ ସରଳରେଖା ଟି ସରଳରେଖା ଛେଦ କରୁଛି। ଯେପରିକି L1 କୁ ଏ ବିନ୍ଦୁରେ, L2 କୁ ବି ବିନ୍ଦୁରେ ଓ L3 କୁ ସି ବିନ୍ଦୁରେ ଛେଦ କରୁଛି। ଠିକ ଅଛି। ତେଣୁକରି ଆମେ ଟି କୁ କଣ କହିବା? ଛେଦକ ରେଖା। ଓ ଏଇ ଟି ଛେଦକ ରେଖାର AB ଏକ ଛେଦିତାଂଶ ଓ BC ଏକ ଛେଦିତାଂଶ। L1 ଓ L2 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଉଛି AB। ସେହିପରି L2 ଓ L3 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଉଛି BC। ସେହିପରି L1 ଓ L3 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଉଛି AC। ଠିକ ଅଛି। ଆଚ୍ଛା, ତାହେଲେ ପିଲାମାନେ, ଛେଦିତାଂଶ ମାନେ କଣ ବୁଝିବେ? ବୁଝିଲେ? ଆଚ୍ଛା ଲେଖ, ଛେଦିତାଂଶର ସଂଜ୍ଞା ଲେଖିବା। ଦେଖ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଉକ୍ତ ଛେଦକର ଏକ ଛେଦିତାଂଶ କୁହାଯାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଅନୁରୂପ ଛେଦିତାଂଶ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖନ୍ତୁ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇଠି ଚିତ୍ରରେ L1, L2, L3, L1, L2, L3 ରେଖା ତିନୋଟିକୁ T1, T2, T1, T2 ରେଖା ଦ୍ୱୟ ଛେଦ କରନ୍ତି। ହେଲେ L1, L2, L3 କୁ ଛେଦକ T1 ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରୁଛି। ସେହିପରି T2 ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରୁଛି।
ଠିକ ଅଛି। ତାହେଲେ T1 ଓ T2 ଛେଦକ ଦ୍ୱୟ, T1 ଓ T2 ଛେଦକ ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଉଛି AB ଓ DE। ଠିକ ଅଛି। ସେହିପରି BC ଓ EF ଏବଂ AC ଓ DF। ବର୍ତ୍ତମାନ ମୁଁ ଲେଖିବି, ଦେଖନ୍ତୁ, AB ଛେଦିତାଂଶ DE ଛେଦିତାଂଶକୁ ଅନୁରୂପ ଛେଦିତାଂଶ କୁହାଯାଏ। ସେହିପରି BC ଛେଦିତାଂଶକୁ EF ଅନୁରୂପ ଛେଦିତାଂଶ। ସେହିପରି AC ଛେଦିତାଂଶକୁ, ପୁରା AC ଛେଦିତାଂଶକୁ ଅନୁରୂପ ଛେଦିତାଂଶ ହେଉଛି DF। ଠିକ ଅଛି, DF ହେଲା। ବର୍ତ୍ତମାନ ଆମେ, ଆଚ୍ଛା ପିଲାମାନେ, ଅନୁରୂପ ଛେଦିତାଂଶର ସଂଜ୍ଞା ଲେଖିବା। ଦେଖନ୍ତୁ, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ଠିକ ଅଛି। ମାନେ ଦେଖ, ଏଇ AB ଛେଦିତାଂଶ, AD ଛେଦିତାଂଶ ଦୁଇଟି ଯାକ ଅନୁରୂପ ଛେଦିତାଂଶ। ସେହିପରି BC କୁ EF ଅନୁରୂପ ଛେଦିତାଂଶ। ସେହିପରି ପୁରା AC କୁ ପୁରା DF ଅନୁରୂପ ଛେଦିତାଂଶ। ଦୁଇଟି ସରଳରେଖାକୁ ଦୁଇଟି ଛେଦକ, ବୁଝିଲେ କି ନାହିଁ, ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଦ୍ୱୟକୁ AB କୁ DE, ବୁଝିପାରୁଛ ନାଇଁ, ଏ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ଠିକ ଅଛି। ବର୍ତ୍ତମାନ ପିଲାମାନେ, ଏଠି ତିନୋଟି ଚିତ୍ରକୁ ଲକ୍ଷ୍ୟ କର। ଆମେ ଏଇ ସାରଣୀଟାକୁ ପୂରଣ କରିବା ହେଲା। ପ୍ରଥମ ଚିତ୍ରଟି ଦେଖ, L1 L2 ଦୁଇଟି ସରଳ ରେଖାକୁ T1 T2 ଛେଦକ ଦ୍ୱୟ ଛେଦ କରୁଛି। ତାମାନେ ଏଠି ଚିତ୍ର 1ରେ ଅନୁରୂପ ଛେଦିତାଂଶ କଣ ହେବ କହିଲେ ପିଲାମାନେ ଦେଖିବା। ହଁ, ଠିକ ଅଛି। ଦେଖନ୍ତୁ, ଏଠି ଅଛି T1 T2 ଛେଦକ ଦ୍ୱୟ L1 L2 ସରଳ ରେଖାକୁ ଛେଦ କରୁଛି। ତେଣୁକରି ଆମେ T1 ଛେଦକରେ ଛେଦିତାଂଶ ହେଉଛି AB ଓ T2 ଛେଦକରେ ଛେଦିତାଂଶ ହେଉଛି AC। ଠିକ ଅଛି। ସେହିପରି ଆମେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା। L3 ଓ L4 ସରଳ ରେଖାକୁ T3 ଓ T4 ଛେଦକ ଦ୍ୱୟ ଛେଦ କରୁଛି। T3 ଟା L3 କୁ D ଓ L4 କୁ E ବିନ୍ଦୁରେ, ସେହିପରି T4 ଟା L3 କୁ F, L4 କୁ G ବିନ୍ଦୁରେ ଛେଦ କରୁଛି। ତାମାନେ ଏଠି ଅନୁରୂପ ଛେଦିତାଂଶ କଣ ହେବ? ଦେଖନ୍ତୁ, ଅନୁରୂପ ଛେଦିତାଂଶ T3 ରେ ଅଛି DE ଓ T4 ଛେଦକରେ ଛେଦିତାଂଶ ଅଛି FG। ଠିକ ଅଛି। DE, D ଓ FG ଅନୁରୂପ ଛେଦିତାଂଶ। ଠିକ ଅଛି। ସେହିପରି ଚିତ୍ର 3କୁ ଲକ୍ଷ୍ୟ କର ପିଲାମାନେ। ଏଠି ଅନୁରୂପ ଛେଦିତାଂଶ କଣ କଣ ହେବ? ଏଠି ଦେଖ, ସରଳ ରେଖା L5 ଓ L6 କୁ ଦୁଇଟି ସରଳ ରେଖାକୁ ଛେଦକ ଦ୍ୱୟ T5 ଓ T6 ଯଥାକ୍ରମେ Q ଓ P ରେ, ସେହିପରି ଛେଦକ T6 କୁ R ଓ S ରେ ଛେଦ କରୁଛି। ସେଥିପାଇଁ ଏଠି ଅନୁରୂପ ଛେଦିତାଂଶ ହେବ QP ଓ RS। ଠିକ ଅଛି। ଏଠି ଆମେ ଅନୁରୂପ ଛେଦିତାଂଶ ବିଷୟରେ ଜାଣିଲେ। ବର୍ତ୍ତମାନ ପିଲାମାନେ, ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ ଜାଣିବା। ଠିକ ଅଛି। ଆସ, ତିନୋଟି ସମାନ୍ତର ସରଳରେଖା ଓ ସେମାନଙ୍କ ଛେଦକରୁ ଥିବା ଦୁଇଟି ଛେଦକ ଉପରସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରିବା। ବର୍ତ୍ତମାନ ଚିତ୍ର ଦେଖ, L1, L2, L3 ଯଥାକ୍ରମେ ସମାନ୍ତର। ତାମାନେ ଏଠି ଅଛି L1 is parallel to L2 is parallel to L3 ଏବଂ T1 ଓ T2 ସେମାନଙ୍କର ଛେଦକ କରୁଥିବା ଦୁଇଟି ଛେଦକ ରେଖା। ଠିକ ଅଛି। ହେଲେ ଆମେ L1, L2, L3 କୁ ଛେଦକ T1, L1, L2, L3 ସରଳରେଖାକୁ, ସମାନ୍ତର ସରଳରେଖାକୁ T1 ଛେଦକ ଯଥାକ୍ରମେ A, B O C ବିନ୍ଦୁରେ ଛେଦ କରୁଛି। ସେହିପରି T2 ଟା ଯଥାକ୍ରମେ D, E, F ରେ ଛେଦ କରୁଛି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା L1 ଓ L2, L1 ଓ L2 କୁ T1 ଓ T2 ଛେଦ କରୁଥିବା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ହେଲା A, B O D। ଠିକ ଅଛି। ସେହିପରି L2 ଓ L3 କୁ T1 ଓ T2 ଛେଦ କରିବା ଦ୍ୱାରା ଉତ୍ପନ୍ନ ଅନୁରୂପ ଛେଦିତାଂଶ ହେଲା BC ଓ EF। ସେହିପରି L1 କୁ L3, L1 ଓ L3 କୁ T1 ଓ T2 ଛେଦ କରିବା ଦ୍ୱାରା ଉତ୍ପନ୍ନ ଅନୁରୂପ ଛେଦିତାଂଶ ହେଉଛି AC ଓ DF। ଠିକ ଅଛି। ଆମେ ମନେକର ନେବା ଏଠି AB ର ମାପଟା ଯଦି 4 ସେଣ୍ଟିମିଟର, DE ଯଦି 6 ସେଣ୍ଟିମିଟର, BC ଯଦି 6 ସେଣ୍ଟିମିଟର, EF ଯଦି 9 ସେଣ୍ଟିମିଟର ହେଲେ ତାର ମଧ୍ୟରେ ସମ୍ପର୍କ ଟିକେ ଅବଜର୍ଭ କରିବା ଆମେ। AB by DE, AB by DE। ଦେଖ, AB କେତେ ଅଛି? 4 ସେଣ୍ଟିମିଟର। DE କେତେ ଅଛି? 6 ସେଣ୍ଟିମିଟର। ହେଲା, କେତେ ଆସିଲା? 2/3। ତାମାନେ କଣ? 2:3। ଠିକ ଅଛି। ସେହିପରି BC ଛେଦିତାଂଶ କୁ EF ଛେଦିତାଂଶ ହଉଛି, BC ଛେଦିତାଂଶକୁ, ଏଇ BC ମାନେ କଣ? ଏଟା BC, ଏଇ BC ଛେଦିତାଂଶକୁ EF ଛେଦିତାଂଶ ହଉଛି ଅନୁରୂପ ଛେଦିତାଂଶ। ମାନେ BC by EF is equal to BC କେତେ? 6 ସେଣ୍ଟିମିଟର ବାଇ EF କେତେ ଅଛି? 9 ସେଣ୍ଟିମିଟର। ଆଚ୍ଛା, କେତେ ଆସିଲା? 2/3। ମାନେ କଣ? 2:3। ଠିକ ଅଛି। ସେହିପରି AC Bai AC ର ଅନୁରୂପ ଛେଦିତାଂଶ ହଉଛି DF। ଠିକ ଅଛି। AC ର ଦୈର୍ଘ୍ୟ କେତେ? 4 ପ୍ଲସ 6 କେତେ ହେଲା? 10 ସେଣ୍ଟିମିଟର। ଠିକ ଅଛି। ହୋଲ ବାଇ DF, D ରୁ F ପର୍ଯ୍ୟନ୍ତ କେତେ? 6 ପ୍ଲସ 9 କେତେ ଆସିବ? 15 ସେଣ୍ଟିମିଟର। ତାହେଲେ କେତେ ଆସିଲା? 5 ଦୁଗୁଣେ 5 3 ହେଲା 2:3। ଠିକ ଅଛି। ହେଲେ ଏବେ ବର୍ତ୍ତମାନ ତମେ କଣ ଲକ୍ଷ୍ୟ କଲେ? ଏଠି 2:3 କା ଆସିଲା, ଏଠି ମଧ୍ୟ 2:3 କା, ଏଠି ମଧ୍ୟ 2:3 କା। ତାମାନେ ଏ ସବୁ ଯାକ ସମାନ ହେବ। ଠିକ ଅଛି ନା ନାଇଁ? ଦେରଫୋର ଆମେ ଲେଖିପାରିବା AB by DE, therefore AB by DE is equal to BC by EF is equal to AC by DF। ଠିକ ଅଛି। ଆମେ ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ ଏଇଟା ଜାଣିଲେ ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ପୁନଶ୍ଚ ଆମେ ଲେଖିପାରିବା AB by DE is equal to BC by EF. This implies ଆମେ ଏକାନ୍ତର ପ୍ରକ୍ରିୟାରେ ଅନୁସାରେ ଲେଖିପାରିବା AB by BC is equal to DE by EF। ଠିକ ଅଛି। DE by EF କଣ ପାଇଁ ହେଲା? ଏକାନ୍ତର ପ୍ରକ୍ରିୟା ଦ୍ୱାରା। ଠିକ ଅଛି। କଣ ପାଇଁ ହେଲା ଏଟା? ଏକାନ୍ତର ପ୍ରକ୍ରିୟା। ସେହିପରି ପୁନଶ୍ଚ ଆମେ ନେଇପାରିବା ଆଉ ଗୋଟେ। ଦେଖ, ଏଟା ୱାନ୍, ଏଟା next AB by DE is equal to AC by DF, AC by DF। ପୁଣି ଥରେ ଆମେ ଲେଖିପାରିବା ଏକାନ୍ତର ପ୍ରକ୍ରିୟା ଅନୁସାରେ AB by AC is equal to DE by DF, same କାରଣ ହେଲା। ତାପରେ ତୃତୀୟ ପଏଣ୍ଟ ଦେଖିବା। ଏ ଦିଟା ଲାଷ୍ଟ ଦିଟା ହେଲା। BC by EF is equal to AC by DF, AC by DF। ପୁଣି ଏକାନ୍ତର ପ୍ରକ୍ରିୟା ଅନୁସାରେ DC by AC is equal to EF by DF ହେଲା। ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ ଦେଖନ୍ତୁ। ଛେଦକ ରେଖା ଓ ଛେଦିତାଂଶ, ଆଉ ଦ୍ୱିତୀୟ ପଏଣ୍ଟ ଅନୁରୂପ ଛେଦିତାଂଶ ଓ ସେମାନଙ୍କ ମଧ୍ୟରେ ସମ୍ପର୍କ ହେଲା। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। Bye bye.